ଆପଣ ତ କିଏ କେତେ ପ୍ରକାର ଚିକେନ୍ ତରକାରୀ ବନାଉଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସ୍ୱାଦ ଟିକେ ଅଲଗା ରହିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ଚିକେନ୍ ତରକାରୀ ରେସିପି। ପ୍ରଥମେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଏମିତି କିଛି ସୋରିଷ ତେଲ ମୁଁ ଦେଇଦେଇଛି। ତେଲ ଆପଣ ଏକାବେଳକେ ହିଁ ଦେଇଦେବେ। ଏବେ କିଛି ଗୋଟା ମସଲା ମୁଁ ଦେଇଦେଇଛି। ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଗୋଟେ ଷ୍ଟାର ଫୁଲ, କିଛି ଜିରା, ଲବଙ୍ଗ, ଗୋଲମରିଚ ଏସବୁ ଦେଇଦେଇଛି। ଗୋଟା ମସଲାର ଟିକେ ବାସ୍ନା ଆସିଗଲେ ଏବଂ ଜିରା ଫୁଟି ଆସିଲେ କଟା ହୋଇ ରହିଥିବା ପିଆଜକୁ ଦେଇଦେବା। ପିଆଜ ମୁଁ ଏଠି 200 ଗ୍ରାମ ନେଇଛି। 200 ଗ୍ରାମ ପିଆଜକୁ ଏମିତି କାଟିକି ରଖି ନେଇଥିଲି। ଏବେ ସେଇ ପିଆଜକୁ ଦେଇକି ଏମିତି ଭାଜି ନେବା। ଏବେ ପିଆଜରେ ଅଳ୍ପ ଟିକେ ଲୁଣ ଦେଇକି ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ଭାଜି ନେବେ। ଆପଣ ଥରେ ଏହିପରି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଏବେ ପାଖାପାଖି ଆମର ପିଆଜ ହେଇ ଆସିଲାଣି। ଏବେ ଏଠି କିଛି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡକୁ ଦେଇକି ଏମିତି ଟିକେ ଭାଜି ନେବେ। ତାପରେ ଏଠି ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇକି ଏମିତି କଷି ନେବା। ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି କଷି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାଟିକୁ ଭଲ ଭାବରେ କଷି ନେବେ। ମସଲା ଆମର ପାଖାପାଖି ଅଧା କଷି ହେଇ ଆସିଲେ ସେଥିରେ ଏବେ ସବୁ ଗୁଣ୍ଡ ମସଲା ଦେଇଦେବା। ଏବେ ପାଖାପାଖି ଦେଖନ୍ତୁ ଆମର କଷି ହେଇ ଆସିଲାଣି। ଏବେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଏବେ ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଏସବୁ ଗୁଣ୍ଡ ମସଲାକୁ ଦେଇକି ସେଇ ମସଲାରେ କଷି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମସଲାରୁ ଏମିତି ତେଲ ବାହାରିବା ପର୍ଯ୍ୟନ୍ତ ଏମିତି ମସଲାକୁ ଭଲ ଭାବରେ କଷି ନେବେ। ମସଲାକୁ ଯେତେ କଷିବେ, ଚିକେନଟି ଆପଣଙ୍କର ସେତେ ଭଲ ବନିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଚିକେନକୁ ଏଠି ଧୋଇକି ଦେଇଦେବା। ଚିକେନ ମୋର ଗ୍ରାମ ହିସାବରେ 750 ଗ୍ରାମ ଅଛି। ଏବେ ସେଇ ଚିକେନକୁ ମୁଁ ଧୋଇକି ଦେଇଦେଇଛି। ଏବେ ଚିକେନକୁ ଏଇ ମସଲାରେ ଦେଇକି ଏମିତି କଷି ନେବା। ଚିକେନକୁ ଏମିତି 15-20 ମିନିଟ୍ ମସଲାରେ କଷିଲା ପରେ ଏବେ କାଟିକି କିଛି ଟମାଟୋ ଦେଇଦେବା। ଟମାଟୋ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟା ନେଇଛି। ଟମାଟୋ ଦେଲା ପରେ ଏମିତି କିଛି ସମୟ ଏପଟ ସେପଟ କରି ଭାଜି ନେବେ। ତାପରେ କଭର୍ କରି କରିକି ଆମେ ମସଲାରେ ପୁରା ଚିକେନଟିକୁ ଭଲ ଭାବରେ କଷି ନେବା। ଏହି ରେସିପି ବନେଇବା ବହୁତ ସହଜ ଏବଂ ସାଧାରଣ। ଆପଣ ଏମିତି ବହୁତ ଥର ତ ବନେଇଥିବେ, ଥରେ କିନ୍ତୁ ଏମିତି ବନେଇକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗିବ। ଏବେ ଚିକେନ ଆମର ମସଲାରେ ଭଲରେ କଷି ହେଇ ଆସିଲାଣି। ଏବେ ଆଉ ଟିକେ ହେଇ ଆସିଲେ ଏଠି ଅଳ୍ପ କିଛି ଆମେ ପାଣି ଦେଇଦେବା। କଭର୍ କରିବା ଦ୍ୱାରା ଆମର ଚିକେନଟି ଭଲ ଭାବରେ ସିଝିଯିବ ଏବଂ ବହୁତ ଶୀଘ୍ର ବନିଯିବ। ଏବେ ମସଲା ଚିକେନ ପାଖାପାଖି ଆମର ଅଧା ସିଝି ଆସିଲାଣି। ଏବେ ଯେହେତୁ କଷି ହେଇଯାଇଛି, ଏଠି ଏବେ ଅଳ୍ପ କିଛି ପାଣି ଦେଇଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି ଏବେ କଭର୍ କରିନେବା ଏବଂ ସିଝିବାକୁ ଦେବା। ପାଣି ଆପଣ ଏଠି ଦେଖିକି ଦେବେ, କାହିଁକିନା ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ଏଠି ଦେଇପାରିବେ। ମୋର ଯେତିକି ଦରକାର ମୁଁ ସେତିକି ହିଁ ଦେଇଛି, ଅତ୍ୟଧିକ ଏଠି ପାଣି ଦେଇନାହିଁ। ଏବେ କ'ଣ କରିବା? ଏବେ ମୁଁ ପାଣି ଦେଇ ଦେଇଛି। ଏବେ 10-15 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିକି ଏବେ ସିଝେଇ ନେବା। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି। ଚିକେନ୍ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି।
ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଲାଷ୍ଟରେ ଗୋଟେ ଚାମଚ ଏଠି ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇକି ଗୋଳେଇ ନେବା। ଆପଣ ଭାବୁଥିବେ ତରକାରୀ ହେଇଯାଇଛି, କିନ୍ତୁ ଆଉ ଗୋଟେ ଜିନିଷ ଆମର ବାକି ରହିଯାଇଛି। ଏବେ ଟିକେ ଛୁଙ୍କ ଲଗେଇ ନେବା। ଛୁଙ୍କ ଲଗେଇଦେଲେ ଏହାର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯାଇଥାଏ। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ଏବେ ଦୁଇଟା ଶୁଖିଲା ଲଙ୍କା ଦେଇଦେବା ଏବଂ ଆପଣ ପଞ୍ଚ ଫୁଟଣରେ ଯାହା ଦିଅନ୍ତି ସବୁ ଏଠି ଦେଇଦେବେ, କେବଳ ମେଥିକୁ ଛାଡ଼ିକି। ଏବେ ଫୁଟଣ ଆମର ଫୁଟି ଯାଇଛି। ଏବେ କ'ଣ କରିବା? ଏବେ ଏଠି କିଛି ଭୁର୍ସୁଙ୍ଗା ପତ୍ରକୁ ଦେଇଦେବା। ତାପରେ ଏଇ ଛୁଙ୍କକୁ ନେଇକି ଏଇ ତରକାରୀରେ ଦେଇଦେବା। ତରକାରୀରେ ଦେଇକି ଗୋଳେଇ ନେବା। ଆପଣ ଏହିପରି ଥରେ ଚିକେନ୍ ତରକାରୀ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆଜିର ଏଇ ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ମୋର ଏଇ ଚିକେନ୍ ତରକାରୀ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।